ଏବେ ବାହାଘର ବ୍ରତଘର ସିଜନ୍ ତ ଆସିଗଲାଣି। ସ୍ପେଶିଆଲି ଆମ ଓଡ଼ିଆ ଘରମାନଙ୍କର ବାହାଘର ହେଉ କିମ୍ବା ବ୍ରତଘର, ଆରମ୍ଭରୁ ଶେଷ ଯାଏଁ ଏଇ ରେସିପି ବନାଯାଏ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂଜାରେ ଲାଗିଥାଏ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅରୁଆ ଚାଉଳ ନେବା, ମାପିକି ନେବା ସବୁ ଜିନିଷ, ଯେଉଁଟାକି ଆମର ପରଫେକ୍ଟ ବନିବ। ମୁଁ ଏଇଠି ଗୋଟେ ବାଉଲଟେ ସେଟ୍ କରିଛି, ସେଥିରେ ମୁଁ 2 ଗିନା ଅରୁଆ ଚାଉଳ ନେଇଛି। ତ ଗୋଟେ ବାଉଲର ମେଜରମେଣ୍ଟ ହେଉଛି 500 ଗ୍ରାମ। ତ 2 ଗିନା ନେଇଛି ଯେହେତୁ 1 କେଜି ମୁଁ ଅରୁଆ ଚାଉଳ ନେଇଛି। ତ ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସଟେ ସେଟ୍ କରିବେ, ସେଇ ଅନୁସାରେ ଆପଣ ମାପିକି ନେବେ। ଏବେ ଆମେ ଅରୁଆ ଚାଉଳକୁ ଭଲସେ ତାକୁ ଧୋଇଦେବା। ତାର ଯେତିକି କେମିକାଲ ପାଉଡ଼ର ଥିବ ସବୁ ବାହାରି ଆସିବ। 3ରୁ 4 ଥର ଧୋଇ ସାରିଲା ପରେ ଆମେ ତାକୁ ସଫା ପାଣି ଆଡ଼୍ କରିକି 6ରୁ 7 ଘଣ୍ଟା ଆମେ ତାକୁ ଭିଜେଇବା ପାଇଁ ଛାଡ଼ିଦେବା। ଏଇଠି 6ରୁ 7 ଘଣ୍ଟା ପରେ ଆମେ ଚାଉଳକୁ ଭଲସେ ଛାଙ୍କି ନେଇଛନ୍ତି। ତାପରେ ଆମେ ଗୋଟେ ସଫା କପଡ଼ାରେ ଆମେ ଟିକେ ହାଲକା ତାକୁ ଶୁଖେଇବା। ବେଶୀ ଶୁଖେଇବେନି, ହାଲକା ଶୁଖେଇବେ। ଏଇଭଳି ଭାବରେ ମୁଁ ସବୁ ଚାଉଳକୁ ଚୁନା କରି ଆଣିଛି। ଏଇ ଚୁନାକୁ ସୁପର ଫାଇନ୍ ପାଉଡ଼ର ବନେଇବେନି, ଟିକେ ଦରଦରା କଲେ ବି ଚଳିବ। ଚୁନା ଗୁଡ଼ିକୁ ଏଇଭଳି ଭାବରେ ଆପଣ ଥାପି ଥାପିକି ଗୋଟେ ବଡ଼ ଜାଗାରେ ରଖିବେ ଆଉ ଗୋଟେ କପଡ଼ାକୁ ଢାଙ୍କିଦେବେ। ଏପଟେ ଚାଲନ୍ତୁ ଆମେ ଅଲଗା ପ୍ରୋସେସ୍ ବନେଇବା। ଏଇଠି କିଛି ଆମେ ମସଲା ବନେଇବା। ଗୋଟେ ସିଲବଟା ନେବା, ସେଥିରେ ମୁଁ 3ରୁ 4ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଆଡ଼୍ କରିଛି। ତାକୁ ଭଲସେ ଗୁଣ୍ଡ କରିସାରିଲା ପରେ ଏଇଠି ମୁଁ 3 ବଡ଼ ଚାମଚ ଦେଇଛି ପାନମଧୁରୀ। ଧ୍ୟାନ ରଖିବେ, ପାନମଧୁରୀକୁ ଗୁଣ୍ଡ କରିବେନି, ଟିକେ ହାଲକା ହାଲକା ଯେମିତି ଦରଦରା ରହିବ ସେଇଭଳି ଆପଣ ପାଉଡ଼ର ବନେଇବେ। ଏଇଭଳି ଭାବରେ ଯେମିତି ପାନମଧୁରୀ ପୁରା ଗୁଣ୍ଡ ହେବନି, ଠିକ୍ ଏଇଭଳି ଭାବରେ ଆପଣ ବନେଇବେ। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ସାଇଡ଼୍ ରଖିବା। ଏଇଭଳି ଭାବରେ ମସଲା ଗୁଣ୍ଡ ଟିକେ ବନେଇକି ଆଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମେ ନେଇଛନ୍ତି ଗୁଡ଼। ତ ଆମେ 1 କେଜି ଅରୁଆ ଚାଉଳ ଯେହେତୁ ନେଇଛନ୍ତି, ତ ମେଜରମେଣ୍ଟରେ 750 ଗ୍ରାମ ଆପଣ ଗୁଡ଼ ନେବେ। ତ ଏଇ ଗୋଟିଏ ଡବାର ମେଜରମେଣ୍ଟ ହେଉଛି 500 ଗ୍ରାମ। ତ ଗୋଟେ ଡବା ଗୁଡ଼ ଦେଇସାରିଲା ପରେ ଆମେ ଆଉ ଗୋଟେ ଗୁଡ଼ ଡବାକୁ ହାଫ୍ ୟୁଜ୍ କରିବା। ଏଇଟା ମୁଁ ନେଇଛି ଟିକେ ପତଳା ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ମଧ୍ୟ ନେଇପାରିବେ। ଗ୍ୟାସ୍ ଚୁଲାରେ ଗୋଟେ ଆମେ ମୋଟା କଡ଼େଇଟେ ବସେଇବା, ସେଥିରେ ଆମେ 1 କପ୍ ପାଣି ଦେବା। ତାପରେ ଆମେ ସେଥିରେ ଗୁଡ଼ ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ ଗିନା ଗୁଡ଼ ଆଡ଼୍ କରିବା, ଯେହେତୁ ଆମେ 2 ଗିନା ଅରୁଆ ଚାଉଳ ନେଇଛନ୍ତି, ମେଜରମେଣ୍ଟରେ 1 କେଜି। ଆଉ ଗୁଡ଼ ନେବା ଆମେ ଗୋଟେ ଗିନା ଗୁଡ଼ ଆଉ ହାଫ୍ ନେବା, ମାନେ 750 ଗ୍ରାମ ଆମେ ଗୁଡ଼ ନେବା। ଗୋଟେ ଗିନା ଏଇଠି ଗୁଡ଼ ଦେଇସାରିଲା ପରେ ଆଉ ଗୋଟେ ଗିନାର ଗୁଡ଼କୁ ଆମେ ଅଧା ଏଇଠି ୟୁଜ୍ କରିବା। ତ ମେଜରମେଣ୍ଟ ହିସାବରେ ପରଫେକ୍ଟ ବନିବ 750 ଗ୍ରାମ। ତ ଆପଣ ଶୁଖିଲା ଗୁଡ଼ ଯଦି ନେଉଛନ୍ତି, ସେମ୍ ମେଜରମେଣ୍ଟରେ ବି ନେଇପାରିବେ। ଆମ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି, ପ୍ରତ୍ୟେକ ଓଷା ବାର ବ୍ରତ ହେଉ କିମ୍ବା ବାହାଘର ବ୍ରତ ଘରରେ ଏଇ ରେସିପି ତ ଘରେ ଘରେ ବନାଯାଏ। ଏଇଠି ଆମେ 750 ଗ୍ରାମ ଗୁଡ଼ ନେଇସାରିଲା ପରେ ମୁଁ ଏଇଠି ଅଧା ଗୁଡ଼ ଡବାରେ ରଖିଦେଲି। ତ ଏବେ ଆମେ ଗୁଡ଼କୁ ମେଲ୍ଟ କରିବା ଆଉ ଭଲସେ ଫୁଟେଇବା। ଏଇଠି ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି। ତଳେ ଆମର ଗୁଡ଼ଟା ଯଦି ପୋଡ଼ିଯିବ ନା, ତାର ଅଲଗା ସ୍ମେଲ୍ ଆସିବ। ଏଇଭଳି ଭାବରେ ପରଫେକ୍ଟ ଗୁଡ଼ ଫୁଟି ସାରିଲା ପରେ ଏଇଠି ଆମେ ଚେକ୍ କରିବା ତାର ପରଫେକ୍ଟ ପାଗ ବନିଛି କି ନାହିଁ। ଗୋଟେ ଗିନାରେ ପାଣି ନେବେ, ସେଥିରେ ଗୁଡ଼ର ଲିକ୍ୱିଡ଼କୁ ଟିକେ ଆଡ଼୍ କରିବେ। ଦେଖିବେ ଚକୋଲେଟ୍ ଭଳି ଯଦି ଗୁଡ଼ ବାନ୍ଧି ହେଇ ଆସୁଛି, ତାହେଲେ ଆପଣ ଜାଣିବେ ଆମର ପାଗ ପରଫେକ୍ଟ ବନିଛି। ତ ପ୍ରଥମ ଥର ଆମେ ଚେକ୍ କଲେ, ଗୁଡ଼ ପରଫେକ୍ଟ ବନିନଥିଲା। ତ ଏଇଠି ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଚେକ୍ କରୁଛି। ତ ଯେତେବେଳେ ଆପଣ ଦେଖିବେ ଚକୋଲେଟ୍ ଟାଇପ୍ରେ ଏଇଠି ଗୁଡ଼ ବନିଯିବ, ତାହେଲେ ଆପଣ ଜାଣିବେ ଗୁଡ଼ର ପାଗ ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଚକୋଲେଟ୍ ଭଳି ଯେତେବେଳେ ବନିଯିବ, ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ଆମେ ଏଇଠି ଗୁଡ଼ରେ ଆମେ ମସଲାକୁ ଆମେ ଯେଉଁ ଛେଚିକି ରଖିଥିଲେ, ସେ ମସଲା ଗୁଣ୍ଡ କିଛି ଆଡ଼୍ କରିବା। ଆଉ ଏଇଠି ମୁଁ 2ରୁ 3 ବଡ଼ ଚାମଚ ଧଳା ଖସା ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ଏଇଠି ନଡ଼ିଆ କୋରା ଆଡ଼୍ କରିପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଟିକେ ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଏଇଠି ଲୁଣ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଲୁଣ ପସନ୍ଦ ନାହିଁ, ତାହେଲେ ଆପଣ ଲୁଣକୁ ସ୍କିପ୍ କରିବେ। ଏବେ ଆମେ ଚାଉଳ ଚୁନା ଆମେ ଯେଉଁ ରେଡ଼ି କରିକି ରଖିଥିଲେ ପ୍ରଥମରୁ, ଆମେ ଚାଉଳ ଚୁନାକୁ ଧୀରେ ଧୀରେ ଏଇଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଯଦି ଆପଣ ଏକାବେଳେ ଆଡ଼୍ କରିବେ ନା, ସେଇଟା ଟେଳା ଭଳି ବାନ୍ଧିଯିବ, ଭଲସେ ମିକ୍ସ ହେବନି। ତ ଅଳ୍ପ ଅଳ୍ପ ଆଡ଼୍ କରିବେ, ଅଳ୍ପ ଅଳ୍ପ ମିଶାଉଥିବେ। ମିଶାଇଲା ବେଳେ ଆପଣ ସ୍ପାଚୁଲା ହେଉ କିମ୍ବା କାଠର ଆମର ଯେଉଁ ବେଲଣା ବାଡ଼ି ହେଉ କିମ୍ବା କାଠର ସ୍ପାଚୁଲା ହେଉ, ଆପଣ ୟୁଜ୍ କରିପାରିବେ। ଏଇଭଳି ଭାବରେ ଧୀରେ ଧୀରେ ଆପଣ ମିକ୍ସ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବେ, ବେଶୀ ହାଇ କରିବେନି, ଯେହେତୁ ଆମର ଗୁଡ଼ ପାଗଟା ବେଶୀ ଟାଣ ହେଇଯିବ। ଯଦି ଟାଣ ହେଇଯିବ ନା, ତ ପିଠା ବନେଇଲା ବେଳେ ପ୍ରୋବ୍ଲେମ୍ ହେବ। ଏଇଭଳି ଭାବରେ ମୁଁ 3-4 ଥରରେ ଚୁନା ଗୁଡ଼ିକୁ ସବୁ ଆଡ଼୍ କରିକି ମୁଁ ଏମିତି ଧୀରେ ଧୀରେ ମିକ୍ସ କରିଛି। ଏକାବେଳେ ଧ୍ୟାନ ରଖିବେ, ଜମା ବି ଚୁନାକୁ ଆଡ଼୍ କରିବେନି। ତ ଏଇଭଳି ଭାବରେ ଚୁନାକୁ ଆଡ଼୍ କରିସାରିଲା ପରେ ଆପଣ ଭଲସେ ମିକ୍ସ କରିବେ। ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଚୁନାକୁ ମିକ୍ସ କରିବେ। ଏବେ ତ ଜାଣିସାରିଥିବେ ଆମେ ଆଜି କ'ଣ ବନେଇବାକୁ ଯାଉଛନ୍ତି। ଯେହେତୁ ବାହାଘର ବ୍ରତ ଘରରେ ପ୍ରତ୍ୟେକ ଓଡ଼ିଆ ଘରରେ ଏଇ ରେସିପି ବନାଯାଏ। ଏଇଠି ଯଦି ଆପଣଙ୍କୁ ଜନ୍ତୁଣି ଟିକେ ପତଳା ଲାଗୁଛି, ତାହେଲେ ଆପଣ ଯଦି ଏକ୍ସଟ୍ରା ଚାଉଳ ଚୁନା କିଛି ରଖିଥିବେ ଆଡ଼୍ କରିପାରିବେ, କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ଆଉ ଟିକେ ଏମିତି ଜନ୍ତୁଣିକୁ ଭଲସେ ଜନ୍ତି ଦେବେ, ତାହେଲେ ଆମର ପରଫେକ୍ଟ ଆମର ଜନ୍ତୁଣି ବନିଯିବ। ଏଇଠି ମୁଁ ଗୋଟେ କପ୍ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ଯଦି ଆଡ଼୍ କରିବେ, ଆମର ଜନ୍ତୁଣି ଟାଣ ହେବନି କି ଶୁଖିବନି। ଆପଣ ଯେତେବେଳେ ପିଠା ବନେଇଲା ପର୍ଯ୍ୟନ୍ତ ଜନ୍ତୁଣି ସେମିତି ନରମ ହେଇକି ରହିବ। ଏଇଭଳି ଭାବରେ ତେଲ ଆଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖୁଥିବେ ଆମର ଜନ୍ତୁଣି ଟିକେ ପତଳା ଅଛି। ତ ଏଥିରେ ଜମା ବି ଆପଣ ବ୍ୟସ୍ତ ହେବେନି, ଯେତେବେଳେ ଆପଣ ପିଠା ବନେଇବେ ଜନ୍ତୁଣି ଆମର ପରଫେକ୍ଟ ବନିଯିବ। ଏଇଠି ଆମେ ଜନ୍ତୁଣିକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା ପରେ ଆମର ପରଫେକ୍ଟ ଆମର ଜନ୍ତୁଣି ବନେଇକି ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଦେଖିଥିଲେ ଜନ୍ତୁଣି ଟିକେ ପତଳା ଥିଲା, ଏବେ ଦେଖନ୍ତୁ ଜନ୍ତୁଣି ଆମର ପରଫେକ୍ଟ ବନିଛି। ଏବେ ଆମେ ଜନ୍ତୁଣିକୁ ଆପଣଙ୍କ ମନ ପସନ୍ଦରେ ପିଠା ଆପଣ ବନେଇ ପାରିବେ। ଛୋଟ ସାଇଜ୍ ହେଉ କିମ୍ବା ମିଡ଼ିୟମ୍ ସାଇଜ୍ରେ ଆପଣଙ୍କ ମନ ପସନ୍ଦରେ ଯେମିତି ଚାହିଁବେ ବନେଇ ପାରିବେ। ଯଦି ଚାହିଁବେ ଆପଣ ଧଳା ରାଶି ମଧ୍ୟ ଲଗେଇକି ପିଠାକୁ ବନେଇ ପାରିବେ। ସେଥିପାଇଁ ଆପଣ ଗୋଟେ ପ୍ଲେଟ୍ରେ କିଛି ତେଲ ଲଗେଇ ନେବେ, ସେଥିରେ ଧଳା ରାଶି କିଛି ସ୍ପ୍ରେଡ୍ କରିବେ। ତାପରେ ଆପଣ ଜନ୍ତୁଣିକୁ ସେଥିରେ ରଖିକି ଆପଣ ପିଠା ସାଇଜ୍ରେ ତାକୁ ଗଢ଼ି ନେବେ ଆଉ ତା ଉପରେ ଧଳା ରାଶି କିଛି ଲଗେଇଦେବେ। ତ ବନିଗଲା ମାର୍କେଟ ଷ୍ଟାଇଲରେ ଆମର ଆରିସା ପିଠା। ତ ଏଇଭଳି ଭାବରେ ଆପଣ ବନାନ୍ତୁ କିମ୍ବା ସିମ୍ପଲ୍ ବି ବନାନ୍ତୁ, ଯେହେତୁ ଜନ୍ତୁଣିରେ ବି ଆମେ ରାଶି ବି ଆଡ଼୍ କରିଛନ୍ତି, ସବୁ ଜିନିଷ ବି ଆମେ ମିକ୍ସ କରିଛନ୍ତି। ତ ଏଇଠି ଆମେ ପିଠା ଛାଣିବା ପାଇଁ ଗୋଟେ ମୋଟା କଢ଼େଇଟେ ନେବା, ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା ଆଉ ତେଲକୁ ଭଲସେ ଗରମ କରିବା। ଏଇଠି ଚେକ୍ କରିବା ଗରମ ହେଇଛି କି ନାହିଁ ତେଲ। ତ ତେଲ ଯେତେବେଳେ ପରଫେକ୍ଟ ଆମର ଗରମ ହେଇଯିବ, ତାହେଲେ ଆପଣ ଏଇଠି ପିଠାକୁ ଗୋଟେ ଗୋଟେ କରିକି ଆପଣ ଏଇଠି ଛାଣିବେ। ଏଇଠି ଦେଖନ୍ତୁ, ଆମର ଆରିସା ପିଠା କେତେ ସୁନ୍ଦର ଭାବରେ ଫୁଲିକି ରେଡ଼ି ହେଇଗଲାଣି। ଆଉ ଏଇଠି କଲର୍ ବି ଦେଖିକି ଜାଣିପାରୁଥିବେ ବହୁତ ହି ଡାର୍କ କଲର୍ ଆସିଛି, କାହିଁକିନା ଆମର ଗୁଡ଼ ବି ଆମର ଡାର୍କ କଲର୍ ଆମେ ନେଇଥିଲେ। ଯେମିତି ଆପଣ ଗୁଡ଼ ନେବେ, ପିଠାର କଲର୍ ସେମିତି ଆସିବ। ତ ଏଇଠି ଆପଣଙ୍କ ମନ ପସନ୍ଦରେ ରାଶି ଲଗା ପିଠା ହେଉ କିମ୍ବା ବିନା ରାଶି ଲଗା ପିଠା ଆପଣ ଏଇଠି ଛାଣିପାରିବେ। ଆଉ ପ୍ରତ୍ୟେକ ଓଷା ବାର ବ୍ରତ ବାହାଘର ସ୍ପେଶାଲ ବ୍ରତ ଘରରେ ଏଇ ପିଠା ତ ଘରେ ଘରେ ବନାଯାଏ। ପ୍ରଥମ ଗୁଆ ମଙ୍ଗୁଳା ପାଖରୁ ବାହାଘର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବେଦୀରେ ଏଇ ପିଠା ଭୋଗ ଲାଗିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ପିଠା ବନେଇଲା ବେଳେ ପରଫେକ୍ଟ ଭାଗମାପ ଦରକାର। ଯଦି ଭାଗମାପ ଠିକ୍ ଅଛି, ତାହେଲେ ପିଠା ପରଫେକ୍ଟ ବନିବ। ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ ପରଫେକ୍ଟ ବନେଇବେ। ଆଉ ଯେକୌଣସି ଓଷା ବାର ବ୍ରତରେ ଆପଣ ଆଉ ବି ଟେନସନ୍ ନେବେନି କି ଆଉ କାହାର ସାହାଯ୍ୟ ବି ନେବେନି, ନିଜେ ଆପଣ ପରଫେକ୍ଟ ଘରେ ବନେଇ ପାରିବେ। ପ୍ରଥମେ ଅଳ୍ପ ପିଠା ବନେଇକି ଦେଖନ୍ତୁ ଠିକ୍ସେ ବନୁଛି କି ନାହିଁ। ଥରେ ଦୁଇଥର ଭୁଲ ହେଲା ପରେ ତାପରେ ଆପଣ ପରଫେକ୍ଟ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଆରିସା ପିଠାକୁ ଏଇଭଳି ଭାବରେ ଛାଣି ନେଇଛି। ଆପଣ ଟିକେ ସ୍ପାଚୁଲା ପ୍ରେସ୍ କରିକି ତାର ଏକ୍ସଟ୍ରା ତେଲ ଗୁଡ଼ିକୁ ଆପଣ କାଢ଼ି ନେବେ। ଏଇ ପିଠା ଆପଣ ଯଦି ଗରମ ଗରମ ଖାଇବେ ନା, ଭିତରେ କଞ୍ଚା ଭଳି ଲାଗିବ। ଆପଣ ଗୋଟେ ଦିନ ଛାଡ଼ିଦେବେ, ତା ପରଦିନ ଦେଖିବେ ପିଠା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଭିତରେ ଜମା ବି କଞ୍ଚା ବି ରହିବନି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଡେରି ନ କରିକି ବାହାଘର ବ୍ରତଘର ସିଜିନ୍ ଆସିଗଲାଣି, ଏବେ ଆପଣ ପିଠା ବନେଇକି ଘରେ ଷ୍ଟୋର୍ କରିକି ରଖନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଓଡ଼ିଶାର ପାରମ୍ପରିକ ଆରିସା ପିଠା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।